ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ମାନସ ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଭିଂ ଦିଶୁ ମାମାକୁ। ଆପଣ କାଲି ମୋର ଗୋଟେ ଭିଡ଼ିଓ ସେୟାର କରିଥିଲି, ସେଇଟା ଆପଣ ନିଶ୍ଚୟ ଦେଖିଥିବେ। ମୁଁ କାଲି ସକାଳ 5:30ରୁ କୁଆଡ଼େ ଯାଇଥିଲି, ପଟିଆଲା ଯାଇଥିଲି। ଆସୁ ଆସୁ ପ୍ରାୟ ରାତି 11:30 ପ୍ରାୟ ହେଇଗଲା, ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଆମେ ପ୍ରାୟ ପଟିଆଲାରୁ 5:30ରୁ ଆମେ ବାହାରିଥିଲୁ ସେଠୁ, ସନ୍ଧ୍ୟା 5:30ରେ ବାହାରିଥିଲୁ। ଆସି ଆମେ ନୋଇଡ଼ାରେ କମ୍ ସେ କମ୍ ମୁଁ ପହଞ୍ଚିଲି ଆସିକି 10:15ରେ। ଆସିଲା ଭିତରେ ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାକି ମାନେ ମୋ ଫୋନ୍ ବ୍ୟାଟେରୀ ପୁରା ଲୋ ହେଇଯାଇଥିଲା, ସୁଇଚ୍ ଅଫ୍ ହେଇଥିଲା ମୋର ଫୋନ୍। ଆଉ ନୋଇଡ଼ାରୁ କମ୍ ସେ କମ୍ 35 କିଲୋମିଟର୍ସ ଗ୍ରେଟର ନୋଇଡ଼ା, ଆଉ ଦୁଇଟା ତା ଦେହରେ ସାଧନ ଅଛି ଆସିବା ପାଇଁ ଏଠିକି। ୟା ତ ଆମେ ବସ୍ରେ ଆସୁ, ୟା ତ ମେଟ୍ରୋର ସୁବିଧା ବି ମଧ୍ୟ ଅଛି, ଯାହାକି ମେଟ୍ରୋରେ ଆସିଲେ ଆମେ ଆସିକି ଏଠି ଆରାମସେ ପହଞ୍ଚିଯିବୁ ଅଧଘଣ୍ଟା 45 ମିନିଟ୍ରେ। କିନ୍ତୁ ମୁଁ ଲାଷ୍ଟ ମେଟ୍ରୋ ନୋଇଡ଼ାରୁ ଗ୍ରେଟର ନୋଇଡ଼ା ଲାଷ୍ଟ ମେଟ୍ରୋ ଥାଏ ଆମର 10ଟା, ତାପରେ ଆଉ କୌଣସି ମେଟ୍ରୋ ନାହିଁ ସେଠୁ। ତାପରେ ଲାଷ୍ଟ ବସ୍ ବି 9:30 10ଟା ମଧ୍ୟରେ ଥାଏ। ଆଉ ଲାଷ୍ଟ ବସ୍ ବି ମୁଁ ଫେଲ୍ କରିଦେଇଥିଲି। ମୁଁ ଆସିକି 10:15 10:20ରେ ପହଞ୍ଚିଥିଲି ଆସିକି ନୋଇଡ଼ା ସେକ୍ଟର 51ରେ। ଆଉ ଯାହାଫଳରେ କି ମୋତେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା, କାରଣ ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା, ନା ଆମେ ଓଲା ବୁକ୍ କରିପାରୁଥିଲି ନା କିଛି କରିପାରୁଥିଲି। ତାପରେ ପ୍ରାୟତଃ ଓଲା କ୍ୟାବ୍ ଯେଉଁ ମାନେ ଗାଡ଼ି ଥାଏ, ସେମାନେ ସବୁ ମେଟ୍ରୋ ଷ୍ଟେସନ୍ ବାହାରେ ମାନେ ଥାଆନ୍ତି ପାର୍କିଂରେ। ୟା ତ ଯେଉଁ ଆପଣ ଜାଣିଥିବେ, ଆହୁରି ଗୋଟେ ବହୁତ ସୁବିଧା ଥାଏ ଅଛି ଆମର ରାପିଡ଼ୋ ବାଇକ୍, ସିଏ ବି ବହୁତ ମତଲବ ହେଲ୍ପଫୁଲ୍ ଆପ୍ ଗୋଟେ। ଆଉ ତା ମଧ୍ୟ ସେ ବିନା ଆପ୍ ୟୁଜ୍ କରିକି ବି ତଥାପି ମାନେ ଡ୍ରାଇଭର ମାନେ ନେଇ ଆସନ୍ତି ତାଙ୍କର ଲୋକେସନ୍କୁ। ମୁଁ ଗୋଟେ ମାନେ ଓଲା କ୍ୟାବ୍ ଡ୍ରାଇଭରକୁ ପଚାରିଥିଲି କେତେ ଫେୟାର, ସେ 650 700 ଟଙ୍କା ମୋତେ କହିଥିଲେ ଏମିତି ନର୍ମାଲି, ମାନେ ବିନା ଆପ୍ ୟୁଜ୍ କରିକି। ଗୋଟେ ରାପିଡ଼ୋ ବାଇକ୍ ବି ମୁଁ ଟ୍ରାଏ କରିଥିଲି କେତେ ଟଙ୍କା ମାନେ ଏଠିକି ମୋତେ ଆଣିକି ମୋ ରୁମ୍ ପାଖରେ ପହଞ୍ଚେଇଦେବ, ସିଏ ମୋତେ 350 ଟଙ୍କା କହିଥିଲା ନର୍ମାଲି। କିନ୍ତୁ ମୁଁ ଭାବିଲି ପ୍ରାୟ ମନି ସେଭ୍ ହିଁ ସବୁଠାରୁ ବହୁତ ବଢ଼ିଆ, ସେଥିପାଇଁ ମୁଁ ରାପିଡ଼ୋ ବାଇକ୍କୁ ହିଁ ଚୁଜ୍ କରିଥିଲି, ଯାହାକି ମୋତେ ଆଣିକି ମୋ ରୁମ୍ରେ 350 ଟଙ୍କାରେ ଆସିକି ପହଞ୍ଚେଇଦେଲା 11:30ରେ। 11:30ରେ ଆସି ମୁଁ ରୁମ୍ରେ ପହଞ୍ଚିଲି। ପହଞ୍ଚିଲା ଭିତରେ ସମସ୍ତେ ଖାଇ ପିଇକି ଶୋଇସାରିଥିଲେ। ଦିଶୁ ମୋର ଅପେକ୍ଷା କରିଥିଲା, କାରଣ ସେ ପାପାକୁ ବହୁତ ମିସ୍ କରୁଥିଲା କାଲିଠୁ କି ପାପା କୁଆଡ଼େ ପଳେଇଲେ। ମୋ ଉପରେ ରାଗି ବି ଯାଇଥିଲା। ମୁଁ ଆସିକି ତାକୁ ଡାକିଲି, ଶୁଣୁନଥାଏ, ମୋ କଥା ଶୁଣୁନଥାଏ ଟୋଟାଲ୍। ଆଉ ମୁଁ ଆସିକି ତାକୁ ବହୁତ ମାନେ ବହୁତ ଗେଲ କଲି। ତାପରେ ଯାଇକି ସେ ମୋତେ ମାନେ ମୋ ପାଖକୁ ଆସିଲା, ହସିଲା। ଆଉ ଏଇ ଦେଖନ୍ତୁ ଆମର ଦିଶୁ ମାମା, ହାଇ କରିଦେ, ହାଏ ହାଏ। ପାପା କିଛି କରିଦେଲ, ପାପା କିଛି କରିଦେଲ। ଠିକ୍ ଅଛି ଫ୍ରେଣ୍ଡ, ଆଉ ମୁଁ ଏବେ ready get to move office। Office ଯିବା ପାଇଁ ମୁଁ ରେଡ଼ି ଅଛି ଏବେ। ମୁଁ ବାହାରିଲି ଅଫିସ୍। ମୁଁ ଆସିଲେ ପୁଣି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ, ଯାହାକି ମୋ ଲାଇଫ୍ର ଗୋଟେ ମାନେ ବହୁତ ମାନେ ଗୋଟେ ଟ୍ରାଙ୍ଗେଲ୍ ଟାଇପ୍ର ମାନେ ଗୋଟେ ବିତି ଯାଇଥିବା ଗୋଟେ ଦୁର୍ଘଟଣା, ମାନେ ଯାହାକି ମାନେ ମୋ ଲାଇଫ୍ ଷ୍ଟାଇଲ୍କୁ ପୁରା ଚେଞ୍ଜ କରିଦେଇଥିଲା। ଆଉ ଏଟା ଆପଣଙ୍କୁ ପ୍ରାୟ ହୁଏତ ଆପଣ ଲିପିର ଗୋଟେ ଭିଡ଼ିଓ ଦେଖିଥିବେ, ଆଉ ଯେଉଁଥିରେ ସେ ତାର ନିଜ ବ୍ରେନ୍ ଟ୍ୟୁମର୍ ବିଷୟରେ କହୁଥିଲା। ମୁଁ ଆପଣଙ୍କୁ ସେ ବ୍ରେନ୍ ଟ୍ୟୁମର୍ ପୂର୍ବରୁ କେମିତି ତାର ଲକ୍ଷଣ କେମିତି କ'ଣ ହେଇଥିଲା, ଆମେ କେମିତି ହସ୍ପିଟାଲ ଯାଇଥିଲୁ, କେମିତି କ'ଣ କରିଥିଲୁ, ସବୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଜି ପାଇଁ ଏତିକି, ବାଏ ବାଏ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ନା ଲାଇକ୍ କରୁଛନ୍ତି ନା କମେଣ୍ଟ ଦେଉଛନ୍ତି। ଆପଣଙ୍କୁ ମୋର ବହୁତ ବହୁତ ମାନେ ରିକ୍ୱେଷ୍ଟ, ଅନୁରୋଧ କି ଆପଣ ଆମମାନଙ୍କର ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମକୁ ଟିକେ ଏନକରେଜ୍ ଲାଗିବ କି ହଁ, ଆମେ ଏ ଭିଡ଼ିଓ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି, ଏତିକି। ଜୟ ଜଗନ୍ନାଥ। ପୁଣି ଆପଣଙ୍କ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।